ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଦେଶର ଚତୁର୍ଥ ସ୍ତମ୍ଭ କୁହାଯାଏ ସାମ୍ବାଦିକମାନଙ୍କୁ। ସାମ୍ବାଦିକ ଅର୍ଥାତ୍ ମିଡ଼ିଆ ଉପରେ ସମାଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସେହି ଦାୟିତ୍ୱକୁ ତୁଲାଇବା ପାଇଁ ଆଜି ବରପାଲିର ଅନେକ ସାମ୍ବାଦିକ ରୋଡ ରାସ୍ତାର ଦୁରାବସ୍ଥା ନେଇ ବାହାରିଥିଲେ ରୋଡ ରାସ୍ତାରେ। ଅନେକ ଥର ଖବରକାଗଜ ଓ ସୋସିଆଲ ମିଡ଼ିଆ ଦ୍ୱାରା ଖବର ଦେଲା ସତ୍ତ୍ୱେ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନାହିଁ। ଅନେକ ଦୁର୍ଘଟଣା ଘଟିଥିବା ପରେ ବି PWD କୁମ୍ଭକର୍ଣ୍ଣ ନିନ୍ଦରେ ପଡ଼ିକରି ରହିছে। ନେତା ଗୁତାମାନେ ଭୋଟ ଅପେକ୍ଷାରେ ରହିଛନ୍ତି, ଜନତା କହୁଛେ। ଆଜି ସାମ୍ବାଦିକମାନଙ୍କର ଅନୁଧ୍ୟାନ ପରେ ଯଦି ରୋଡ ମରାମତିର ବ୍ୟବସ୍ଥା ନାଇଁ ହେଲେ ଆସନ୍ତା ସମୟରେ ଜୋରଦାର ଆନ୍ଦୋଳନ ହେବାର ସମ୍ଭାବନା ରହିଛି। ଉକ୍ତ ଅନୁଧ୍ୟାନରେ ସାମ୍ବାଦିକମାନଙ୍କ ମଧ୍ୟରେ ଥିଲେ ପ୍ରଭୁଚରଣ ମହାନ୍ତି, ବାଲକିଶୋର ଖାଡ଼ଙ୍ଗା, ମେଘନାଦ ସାହୁ, ଚିତ୍ତରଞ୍ଜନ ସାହୁ, ଧର୍ମରାଜ ସିଂ ବରିହା, ରାଜେନ୍ଦ୍ର କୁମାର ମେହେର, ବରପାଲି ନ୍ୟୁଜ୍ ଆଦି। ଆସନ୍ତୁ ଦେଖମା ସେହି ମୁହୂର୍ତ୍ତର ମହତ୍ୱପୂର୍ଣ୍ଣ ଦୃଶ୍ୟ ଓ ଚିନ୍ତା କର୍ମା ଯେ ବିନା ବଲିକେ ସରକାର କିମ୍ବା କର୍ତ୍ତୃପକ୍ଷଙ୍କ ନିନ୍ଦ କାହିଁ ଭାଙ୍ଗୁନାହିଁ। ଧନ୍ୟବାଦ, ନମସ୍କାର। ଏ ରାସ୍ତାର ଦୁରାବସ୍ଥା ଦେଖିକିରି କେନ୍ତା ଲାଗୁଛେ?
ବହୁତ ଅସୁବିଧା ହଉଛି ଆଜ୍ଞା।
ବହୁତ ଅସୁବିଧା ହଉଛେ। କେବେ କେତେ ବୋଲେ ପଡ଼ିଥିଲେ, ପଡ଼ିଛନ୍ ଭାଇ?
ହଁ, ପଡ଼ିଲେ ଆଜ୍ଞା ମୁଇନୁ।
ଥରେ ପଡ଼ିଥିଲେ।
ହଁ, ପଡ଼ିଥିଲେ। ପେନ୍ ବର୍ଷା ହେଲା, ପେନ୍ ଥିଲା ସାଇଲା ଢୁକିଗଲି ଆଜ୍ଞା।
ରୋଡ ରାସ୍ତାର ଅବସ୍ଥା ଦେଖିକିରି କେନ୍ତା ଲାଗୁଛେ?
ଦୁଃଖ ଲାଗୁଛେ ଏଇଟା।
ହଁ, କେବେ ପଡ଼ଲ? ଇହା ଛେନି କାଣା ହେଲା?
ୟାନି ପୋଲି ଗୋଡ଼ ହାତ ଟିକେ ଖୁଇଆ ହବା।
ସ୍ଲିପ୍ ହେଇଗଲ।
ହଁ।
ରୋଡର ଅବସ୍ଥା ଯେନ୍ ହେଇଯାଇଛେ, ତାର ବାବଦ କାଣା ଆପଣଙ୍କ ଚିନ୍ତାଧାରା?
ଏଟା ପ୍ରଶାସନ ତ କିଛି ନା କରିପାରବାର ଏତେ ଦେଖିକରି NH ବାଲେ। ଆଉ ଆକ୍ସିଡେଣ୍ଟ ତ ଦୁଇ ତିନିଟା ହେଲାନ ମୁଇଁ ଦେଖବାର ଅନୁସାରେ। ଆମେ ବି ଆସୁଛୁଁ, ସାଇଡ୍ ବାଟ ହେଇକରି ଆସୁଛୁଁ।
ଯେ ମେନ୍ ରୋଡରେ ଯେନ୍ ଖାଲ ହେଇଯାଇଛେ, ଇତାର ବାବଦ ଆପଣଙ୍କର କାଣା କହିବାର ଅଛି କୁହନ୍ତୁ।
ନୂଆ ରୋଡ ବନେଇକିରି ବି ଗୋଟେ ବର୍ଷା ହେଇଗଲା ପରେ ସବୁ ରୋଡ ମାନେ ଖରାପ ହେଇଯାଉଛେ। କେନ୍ତା ବନଉଛନ୍, କେନ୍ତା ଠିକା ନେଇକିରି କେନ୍ତା କାମ କରୁଛନ୍, ପ୍ରଶାସନର ତାର ନଜର ନାଇଁନ। ଆଜି ବର୍ଷା ଲାଗି ଏତେ ବଡ଼ ଗାଁଟେ ହେଇଯାଇଛେ ମେନ୍ ରୋଡ ଉପରେ। ପାଖେ ଚାଇଲ୍ଡ ସୋସାଇଟି ଡକ୍ଟର ଅଛେ, ଲୋକ ଏତେ ଆ ଯା କରୁଛନ୍, ତଥାପି କାହାକିରେ ପ୍ରଶାସନର ନଜର ନାଇଁନ। ବହୁତ ଲୋକ ହଇରାଣ ହଉଛନ୍।
ହଁ ଆଜ୍ଞା, ଆପଣ ତ ଆମର ଅଞ୍ଚଳର ଜଣାଶୁଣା ସାମ୍ବାଦିକ। ଏ ରୋଡ ରାସ୍ତା ଲାଗି ଆଜି ସାମ୍ବାଦିକମାନଙ୍କୁ ବାହାରିବାକୁ ପଡ଼ିଲା, ମାନେ ଏଇଟା ଲଜ୍ଜାର ବିଷୟ। ଆପଣ କାଣା କହୁଛନ୍?
ହଁ, କିଛି ଲୋକଙ୍କ ଲାଗି ଲଜ୍ଜା, କିଛି ଲୋକ ସମ୍ମାନର ବିଷୟ, କିଛି ଲୋକ ଆର୍ କାଣା ବି ହେ। ଯାହା ବି ହଉ, ସମସ୍ୟା ଭିତରେ ସମସ୍ୟା ଆଉ ଏଇଟା ଗୋଟେ ଗୁରୁତର ସମସ୍ୟା, ଯେନ୍ଟାକି ଆଗାମୀ ଭବିଷ୍ୟତ ପିଢ଼ି ସମସ୍ତଙ୍କୁ ଏଫେକ୍ଟିଭ କରୁଛି। ତ
ଅନେକ ଥର ଇତାର ଉପରେ ଖବର ଦେଲା ସତ୍ତ୍ୱେ ସେମାନେ କିଛି ନାଇଁ କରବାର ବୋଲେ ଆଗକେ କାଣା ଆପଣଙ୍କର ବିଚାର ହେ?
ଯେତେବେଳେ ପଦକ୍ଷେପ ତ ବହୁତ କିଛି ଅଛି, କିନ୍ତୁ ଏଇଟା ଆମେ ଡାଇରେକ୍ଟ ପଦକ୍ଷେପ ନେବାର୍କେ ବାଧ୍ୟ ହେଲୁ।
କାଣା ପଦକ୍ଷେପ ନେବେ?
ଆଉ କାଲି ଆମର ଗୋଟେ ସାମ୍ବାଦିକ ଭାଇଟେ ଇନ ଦୁର୍ଘଟଣା ସମ୍ମୁଖୀନ ହେଲା, ତ ସେଇତେବେଳେ ଆମେ ଜାଣିଲୁ ବୋଲେ ଆଜି ଡିସାଇଡ଼୍ କଲୁ। ଆର୍ ଆମେ ଇ ପ୍ରୋସେସ୍ରେ ଗଣତାନ୍ତ୍ରିକ ଭିତ୍ତିରେ ଶାନ୍ତି ଶୃଙ୍ଖଳିତ ହିସାବେ ଆମେ ଚେତନା ଦେଲୁ ସରକାରକେ, ପ୍ରଶାସନକେ, ସମସ୍ତଙ୍କୁ ଯେ କିଛି କାର୍ଯ୍ୟକ୍ରମ କରୁ, ନା ହେଲେ ଆଗାମୀ ଦିନରେ ନୂଆ ପଦକ୍ଷେପ ନେବାର୍ ଲାଗି ଆମେ ବ୍ୟବସ୍ଥା କରମୁ।
ସରକାରକୁ ଚେତାମା, ହଉ।
ଆଉ
ଏକ ମିନିଟ୍, ଆପଣ ହେଉଛନ୍ ସମ୍ବାଦ ନ୍ୟୁଜ୍ ପେପରର ସାମ୍ବାଦିକ ପଦ୍ମଲୋଚନ ସାହୁ।
ରାସ୍ତା ଗଲା।
ଆଜ୍ଞା, କାଲି ଆପଣଙ୍କ ସାଙ୍ଗେ କାଣା ଦୁର୍ଘଟଣା ହେଲା ଏଇ ଜାଗାରେ, ଏଇ ରୋଡ ଉପରେ କହିବେ?
ଘରୁ ମୋର ନିଜର ଗାଡ଼ିରେ ତେଲ ପକାବା ଲାଗି ଟାଙ୍କିକୁ ଯିବାର ସମୟରେ, ମୋର ବାଇକ୍ରେ ଯିବାର ସମୟରେ ଏଇଟା ହେଲା।
କାଁ ଗାଡ଼ି, ବାଇକ୍ ଥିଲା? ହଁ।
ପାଣି ଜମା ହେଇଥିଲା ବର୍ଷା ଲାଗି, ମାନେ ଢାଲ ଖାଲ ଜଣା ପଡ଼ୁନଥିଲା।
ହଁ।
ସାମ୍ନାରେ ବି କୁକୁର ମାନେ ଦୌଡ଼ି ଦୌଡ଼ା କରି ଆସୁଥିଲେ। ପ୍ଲସ୍ ସେଠାରୁ ଇଏ କଲାବେଳେ ମାନେ ରାସ୍ତାରେ ପଡ଼ିଲି, ଯେନ୍ଟାକି ମୋର ଗାଡ଼ିର ବାଉଜର ଭାଙ୍ଗି ଯାଇଛି ବର୍ତ୍ତମାନ, ଆଉ ମୋର ଗୋଡ଼ରେ ଇଞ୍ଜୁର୍ଡ଼ ହେଇଛେ।
ହଁ। ହଁ।
ଏଇ ରାସ୍ତା ଖାଲ ବାରମ୍ବାର ଏପରି ତାମାନେ ବଡ଼ ବଡ଼ ମାନେ ଖାଲ ହେଇଯିବାର ପରେ ବି NH ବିଭାଗ ମାନେ ତାର ଦୃଷ୍ଟି ଆକର୍ଷଣ ନାଇଁ କରବାର୍, ଯେନ୍ଟାକି ବାରମ୍ବାର ସେ ଝିଅମାନେ ବି ପଢ଼ି ଯାଉଛନ୍ କଲେଜକେ, ପିଲାମାନେ ବି ଯାଉଛନ୍, ବହୁତ ଦୁର୍ଘଟଣା ହେଉଛି।
ହଁ।
ଲେଡ଼ିସ୍ ମାନେ ବି ତାଙ୍କର ମାନେ କପୁଲ ମାନେ ଯାଉଛନ୍ତି ମୋଟରସାଇକେଲରେ, ସେମାନେ ବି ଆକ୍ସିଡେଣ୍ଟର ଶିକାର ରହୁଛନ୍। ବହୁତ ଲୋକଙ୍କର ହାତ ଭାଙ୍ଗି ଯିବାର ନଜର ଅଛି।
ବହୁ ଲୋକଙ୍କର ଦୁର୍ଘଟଣାରେ ଦୈନିକ ଭାବରେ ଗୋଟେ ଗୋଟେ ଦୁର୍ଘଟଣା ହେଉଛି। ହେଲେ ଆମେ ସେଥିରେ ମାନେ ଶିକାର ହେଉଛୁ, ମାନେ ସମସ୍ତେ ସମସ୍ତଙ୍କୁ ଦୋଷୀ ଠେରଉଛନ୍, ଯଦ୍ୱାରା କି ଆଜି ସମସ୍ତ ବରପାଲିର ସମସ୍ତ ମାନେ ସାମ୍ବାଦିକମାନଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମକେ ସଫଳ କରବାର୍ ଲାଗି ମାନେ ବିଭାଗୀୟ ଅଧିକାରୀକେ ସୂଚନା ଦେବା ଲାଗି ଆମର ଏଇଟା ଗୋଟେ ପ୍ରୟାସ ଜାରି ରହିଛେ। ହେଲେ ସବୁ ସାମ୍ବାଦିକମାନେ ଆସିକିରି ରାସ୍ତାରେ ଅଟକିକିରି ଆଜି ମାନେ ପବ୍ଲିକର ଯେନ୍ ଫେସ୍ କରୁଛନ୍ ସେ ଦୁର୍ଘଟଣାରେ, ସେଟାକେ ତାର ମାନେ ଆମେ ଦୂରୀକରଣ କରବା ଲାଗି ଆମେ ଏ ପ୍ରୟାସ ଜାରି ରଖିଛୁ।
ତମର ନାଁ କାଣା ବୁଇ?
ମୋ ନାଁ ରୀମା ବେହେରା। ମୁଇଁ ଗୋପେଇପାଲି ଗାଁର। ଆମେ ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ ନ ପଢ଼୍ସୁଁ। ରାସ୍ତାଘାଟ ବହୁତ ଅବସ୍ଥା ହେବାରୁ ଆମେ ବହୁତ ଥର ପଡ଼ି ବି ସାରିଲୁନ। ଆମ ସାଙ୍ଗମାନେ ବହୁତ ବହୁତ ସାଂଘାତିକ ଇଞ୍ଜୁରି ବି ହେଇସାରିଲେନ। ଆଉ ଆମେ ଯେତେ ବି ରାସ୍ତାଘାଟକେ ଇଟା କରିବାକୁ ଚାହୁଁଛୁ, ସରକାର ଆମର କିଛି ଆକ୍ସନ୍ ନାଇଁ ନେବାର୍। ଆମେ ଯେତେ ବି ପଢ଼ୁଛୁ, ଯେତେ ବି ଆଘାତ ହଉଛୁ, ଅକସ୍ମାତ କାହାକେ ନା କେନ୍ତା କିଛି ନା ହଉ କିଛି ଦୁର୍ଘଟଣା ବି ଘଟି ଯାଉଛି ରାସ୍ତାର ଲାଗି। ରାସ୍ତା ନ ଆସିଲା ଗଲା ବେଲକି ଗାଡ଼ ଫାଡ଼ ସବୁ ଇଟା ହେଇଯାଉଛି, ସାଇକେଲ ବି ଭଲସେ ଚଲେଇ ନାଇଁ ହେବାର୍। ଆମେ ଆସୁଛୁ ବେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଯିବାର୍ ଲାଗି ଆମକୁ ବହୁତ ପ୍ରୋବ୍ଲେମ୍ ହଉଛେ। ରାସ୍ତା ଲାଗି କିଛି ସୁବିଧା ସୁଯୋଗ ନାଇଁ ହେବାର୍ ଲାଗି ଆମର ବହୁତ ପ୍ରୋବ୍ଲେମ୍ ହଉଛେ। ଆମେ କ୍ଲାସ୍ ଲେଟ୍କେ ବି ପହଞ୍ଚୁଛୁ କେତେବେଲେ କେତେବେଲେ, କ୍ଲାସ୍ ବି ଭଲସେ କରି ନାଇଁ ହେବାର୍। ବେଲେ ଆମର୍ ପ୍ରତି କିଛି ଆକ୍ସନ୍ ନିଆଯାଉ, ରାସ୍ତାଘାଟକେ ଟିକେ ଭଲ୍ କରି।
ବାବୁ, ଆପଣ ବରପାଲିର ଲୋକାଲ ଲୋକ, ଆପଣ ଜାନି ନାଇଁ ପାରିଲେ ଏନେ ଗାର୍ଡ଼ ଅଛେ ଯେ ପଡ଼ିଗଲେ ଆପଣ ହାତ ଭାଙ୍ଗିଗଲା।
ହଁ, ହଁ ଆଜ୍ଞା।
କହନ୍ ତାର ବାବଦ, ଆପଣ କେନ୍ତା କେନ୍ତା ପଡ଼ିଲେ, କାଣା ହେଲା ହେଇଥିଲା?
କାଣା ପଡ଼ଲା ବୋଲେ ମୁଇଁ 14 ତାରିଖ ରାତି ଇ ବାଟେ ଆସୁଥିଲି ଆଉ ଗାଡ଼ି ଥିଲା, ମୁଇଁ ଜାନି ନାଇଁ ପାରିଲି।
ହଁ,
ବର୍ଷା ହଉଥିଲା, ଲାଇନ୍ ପଲେଇ ଯାଇଥିଲା ଆଉ ଗାଡ଼ ହେବା ଦ୍ୱାରା କିଏ ପଥର ପକେଇ ଦେଇଥିଲା, ବଡ଼ ବଡ଼ ବୋଲ୍ଡର।
ହଁ,
ବୋଲ୍ଡର ଦେଖି ନାଇଁ ପାରିକରି ଗାଡ଼ି ମୋର ବୋଲ୍ଡର ଉପରେ ଚଢ଼ିଗଲା।
ହଁ,
ତଦ୍ୱାରା ମୁଇଁ ବହୁତ ଜୋରରେ ପଡ଼ିଗଲି। ପଡ଼ିଯିବା ଦ୍ୱାରା ମୋର ହାତ ଭାଙ୍ଗି ଯାଇଛି।
କାଣା ବାଇକ୍ରେ ଥିଲେ?
ବାଇକ୍ରେ ଥିଲି।
ବେଲେ ଏଇଟା ଆପଣଙ୍କର ହାଡ଼ କ୍ରାକ୍ ହେଇଛେ କି କାଣା?
ହାଡ଼ କ୍ରାକ୍ ନାଇଁ, ହାଡ଼ ତ କ୍ରାକ୍ ନାଇଁ ହେଇ, କିନ୍ତୁ ଲିଗାମେଣ୍ଟର ଟିକେ ପ୍ରୋବ୍ଲେମ୍ ହେଇଯାଇଛି।
ହଁ, ଏଇଟା ଆଚ୍ଛା, ଠିକ୍ ଅଛି। ଆପଣ ହଉଛନ୍ ସୋସିଆଲ ମିଡ଼ିଆର ଗୋଟେ ସାମ୍ବାଦିକ।
ଆଜ୍ଞା।
ଆପଣଙ୍କ ନାଁ ହଉଛେ ଧର୍ମରାଜ ସିଂ ବରିହା। ଆଜ୍ଞା, ଆପଣ ଆଦିବାସୀ ସଂଘର ବି କାଣା ଅଛନ୍?
ହଁ, ସଭାପତି।
ସଭାପତି ଅଛନ୍। ଏଇ ରୋଡ ରାସ୍ତା ଲାଗି ଆଜି ଆପଣ ବି ବାହାରିଛନ୍, ଠିକ୍ ଅଛେ।
ନିଶ୍ଚୟ।
ବେଲେ ସାମ୍ବାଦିକମାନଙ୍କୁ ଆଜି ରୋଡ ରାସ୍ତାରେ ଓହ୍ଲାବାକୁ ପଡ଼ଲା, କେନ୍ତା ଲାଗୁଛେ? ଏଇ ବାବଦ ଆପଣ କାଣା କହିବାକୁ ଚାହୁଁଛନ୍ କହ?
ଏ ପରିସ୍ଥିତି ଦେଖିକିରି ବହୁତ ଖରାପ ଲାଗୁଛେ। ତାହେଲେ ନିକଟ ଅତୀତରେ ଗୋଟେ ବାଇ ଇଲେକ୍ସନ ହେଇଛେ, ଯେନ୍ଟାକି ହଜାର ହଜାର କୋଟି ଟଙ୍କାର ଯୋଜନା ମାନେ ଆସିଛେ, କିନ୍ତୁ ରାଜରାସ୍ତାର ଅବସ୍ଥା ମାନେ ଯେନ୍ତା ହେଇଛେ, ସ୍କୁଲ ଛୁଆମାନେ ପଡ଼ି ଯାଉଛନ୍, କେତେବେଳେ ଆକ୍ସିଡେଣ୍ଟ ହେଇଛନ୍। ଆମର ଭାଇ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛନ୍ ଇହାଦେ ବର୍ତ୍ତମାନ, ଆପଣ ନିଜେ ଦେଖିଲେ। ତ ଇ ତାର ତୁରନ୍ତ ପଦକ୍ଷେପ ଯଦି ନା ନିଆଯାଏ, ସାମ୍ବାଦିକ ସଂଘ, ଆମର ଆଦିବାସୀ ସଂଘ ଆଉ ସବୁ ସଂଘକେ ନେଇକିରି ଆମେ ଇନ ଗୋଟେ ରାସ୍ତା ଜାମ୍ କରିକିରି ବିରାଟ ଆନ୍ଦୋଳନ କରୁ।
ତା ପାଇଁ ପଦକ୍ଷେପ ନେଉନାହାନ୍ତି, କିଛି ନେଉନାହାନ୍ତି। ଗାଡ଼ିବାଲା ହଇରାଣ ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି। ଗାଡ଼ି।
ଆପଣ ତ ବରପାଲିର ନାଗରିକ।
ଆଜ୍ଞା।
ଆଜି ବରପାଲିର କେତେ ଜାଗାରେ ରୋଡର ଅବସ୍ଥା ବହୁତ ସାଂଘାତିକ।
ଦେଖୁନ୍, ହେନ୍ତି ତ ଦେଖମା ବେଲେ ଇଟା ହଉଛେ NH, national ରାଜରାସ୍ତା ବୋଲସନ୍ ତାକେ।
ହଁ।
ମୁଇଁ ତ ଦେଖି ବୋଲଛେ ମରଣ ଜନ୍ତା ଆଜ୍ଞା। ମୋର୍ ହିସାବେ ଏଇଟା ରାଜରାସ୍ତା ନୁହେଁ, ମରଣ ଜନ୍ତା ହେଇଯାଇଛି। ଆଉ ବରପାଲିର ମୁଖ୍ୟ ରାସ୍ତା, ଡେଲି ଇନ ଛୁଆମାନେ ଯାଉଛନ୍ କଲେଜ ରାସ୍ତା, ଓମେନ୍ସ କଲେଜକେ ସଂଯୋଗ କରୁଛେ, ତହସିଲଦାରଙ୍କ ଅଫିସକେ ଡାଇରେକ୍ଟ ସଂଯୋଗ କରୁଛେ। ଆମର ଆଗେ ଅଛି ବରଗଡ଼ରୁ ଆନ୍ଧ୍ରାକେ ସଂଯୋଗ କରୁଛେ। ଇନ ଦେଖୁନ୍ ନା, ଗୋଟେ ମେଡ଼ିକାଲ ଅଛି, ସେଟା ଡକ୍ଟର ଇନ ରହୁଛନ୍, ସାଇଡ଼୍ରେ ଷ୍ଟେଟ୍ ବ୍ୟାଙ୍କ ଅଛି। ଏଇଟା ଆପଣଙ୍କର ଦେଖୁନ୍, ଆଗେ ଗୋଟେ ରାସ୍ତା ଅଛି ଯେନ୍ଟାକି ଆପଣ ସୋନପୁରକେ ସଂଯୋଗ କରୁଛେ, ଆନ୍ଧ୍ରାକେ ସଂଯୋଗ କରୁଛେ। ତ କେନ୍ ପ୍ରକାର ଆମେ ଏଇଟା ଭାବମା ଆଜ୍ଞା? ଏଇ ରାସ୍ତା ଉପରେ କାଲି ଦୁର୍ଘଟଣା ନାଇଁ ବୋଲି କାମ ମାନେ ଅଛି, ଗାଡ଼ ହେଇଗଲାନ। ଦେଖୁନ୍, 1 ଫୁଟର ଗାଡ଼ ହେଇଗଲାନ। ସେନ ଗୋଟେ ରାସ୍ତାରେ ପାଣି ଜମା ହଉଛେ, ସେନ ଗାଡ଼ ହେଇଗଲାନ। ତ ଇନ କାଣା କାହାକୁ ଭାବମା ଆମେ? ମାନେ ଆମେ ଏତେ ଆଜ୍ଞା, ଆମେ ନିରୀହ, ଆମେ ବରପାଲି ନିରୀହ ନାଗରିକ ମାନେ ଏତେ ସବୁ କାଲକା ଦୁର୍ଘଟଣା ହେବା, ଛୁଆମାନେ ମରିଯିବେ, ଲୋକମାନେ ମରିଯିବେ, ଦାୟୀ କିଏ ହେବା ଆଜ୍ଞା? ମୁଇଁ ତ କହୁଛେ, ଆଜି ଆସିକିରି ଏଇଟା ସନ୍ଧ୍ୟା ଭିତରେ ଯଦି ନାଇଁ କରୁଛନ୍, ଆମେ ଆସନ୍ତାକାଲି ଆନ୍ଦୋଳନକେ ଉତରିମୁ। ଏଇଟା ଆଜ୍ଞା ଗ୍ୟାରେଣ୍ଟି ଆମକୁ କହୁଛେ, ନା ଛାଡ଼ୁ ଆମେ କାହାକେ।
ଠିକ୍।